ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ବଢ଼ିଆ ଅଛେଁ। ଆଜ୍ ଆମେ ଗୁଟେ ରେସିପିଟେ ବନାମା, ଆଉ ଆଗକେ ରଜ ଆଉଛେ, ତ ରଜ ସ୍ପେସିଆଲ ଏଟା ରେସିପିଟେ ବନବା, ପିଠାଟେ ବନବା। ଏଟା ନଡ଼ିଆ କୁରାଇ କରି ରଖା ହେଇଛେ, ଚିନି ରଖା ହେଇଛେ, ତାର ସବୁ ଅଧା ଜିନିଷ ରେଡି କରାହେଇଛେ, ଆଉ ଟିକେ ବାକି ଅଛେ। ତ ଦେଖମା ଯାଉଁ କାଣା ମୁଇଁ ବନଉଛେଁ ଯେ। ଆଉ ରେସିପିଟା ଯଦି ଭଲ୍ ଲାଗ୍ବା ବେଲେ ଭିଡିଓକେ ଲାଇକ୍, ସେୟାର ଆଉ ଇ ଚ୍ୟାନେଲକେ ସବସ୍କ୍ରାଇବ କରବାର୍ ଲାଗି ନି ଭୁଲବେ। ଆଉ ନୂଆ ନୂଆ ରେସିପି ଲାଗି ନୋଟିଫିକେସନ ବେଲକେ ବି ଅନ୍ କରିଦେଇଥିବେ, ପ୍ରେସ୍ କରିଦେଇଥିବେ ଲେଟେଷ୍ଟ ଭିଡିଓର ନୋଟିଫିକେସନ ପାଇବାର୍ ଲାଗି। ତ ଦେଖମା ଯାଉଁ କାଣା ଏଇଟା ବନଉଛେ ଯେ, ଆଉ ମୁଇଁ କାଣା ବନଉଛେ ଯେ। ଇନେ ପିଠା ଲାଗି ଗୁରସ୍ ନେଇଗଲି ଇଟା। ଆଉ ଆମକୁ ଦରକାର ପଡ଼ବା ପିଠଉ, ତ ସେଥିର୍ ଲାଗି ନା ଏଟା ଚାଉଲ ବତରା ହେଇଛେ, ଅରୁଆ ଚାଉଲ ଏଟା ବତରା ହେଇଛେ। ଓଭରନାଇଟ୍ ପୁରା ଏଟା ବତରିଛେ ଚାଉଲଟା। ଯେତେ ଭଲସେ ଚାଉଲଟା ବତରବା ନା, ସେତେ ଭଲସେ ପିଠଉ ଆଏସି ଆଉ ପିଠା ବି ହେତେ ଭଲସେ ବନସି। ପିସିଦେମା ଚାଉଲକେ ଗ୍ରାଇଣ୍ଡରରେ। ଆଏଜ୍ ଏଟା ବନାମା ଆମେ କ୍ଷୀର ପୋଡ଼ ପିଠା, କାଏଁଯେ କି ଏଟା ରଜ ଆସିଗଲାନ, ତ ରଜ ଆଏଜ୍ ଆଏ। ଆପଣମାନଙ୍କୁ ହ୍ୟାପି ରଜ ସମସ୍ତଙ୍କୁ। ତ ରଜ ଲାଗି ନା ଏଟା ମୁଇଁ ସ୍ପେସିଆଲ କ୍ଷୀର ପୋଡ଼ ପିଠା ଆଏଜ୍ ବନେଇଛେଁ। ପିଠା ବନା ପ୍ରୋସେସ ଏଟା ଷ୍ଟାର୍ଟ ହେଲାନ। ଗୁରସ୍ ଏଟା ବସା ହେଇଛେ ଫୁଟବାର୍ ଲାଗି। ଟିକେ ଟାଇମ୍ ତକ୍ ଗୁରସ୍‌କେ ଏନ୍ତା ମଝି ମଝି ତି ଘାଣ୍ଟି ଘାଣ୍ଟି ଫୁଟାମା। ଏଟା କିସମିସ୍ ମାନେ ଟିକେ ଜାଦା ବଡ଼ ବଡ଼ ଅଛେ, ତ ସେଥିର୍ଲାଗି ମୁଇଁ ଏଟା ଫାଲ୍ କରି ଦଉଛେଁ ଟିକେ। ଆଉ କାଜୁ ମାନେ ବି ଟିକେ ଫାଲ୍ କରିଦଉଁ। ଗୁରସ୍ ବସେଇଛେଁ ଇଆଡ଼େ, ତ ସେଟାକେ ବି ମଝି ମଝି ତି ଘାଣ୍ଟବାର୍ ଲାଗି ପଡ଼ବା, ନାହେଲେ ବସିଯିବା ଏଟା। ତାର୍ ସାଇଡ୍ ମାନକେ ସବୁ ଆଉ ତଲୁ ଟିକେ। ଗୁରସ୍‌ଟା ମୁଇଁ ଆଗନୁ ଫୁଟେଇ ଦେଇଥିଲି, ତ ବେଶୀ ଆଉ ତାକେ ଫୁଟେଇ ନି ଲାଗେ। ଗୁରସ୍‌ର ଯେନ୍ କଞ୍ଚାପନ୍ ଥିସି, ସେଟା ଆଗରୁ ପଲେଇ ଯାଇଛେ ନ, ଫୁଟି ଯାଇଛେ ଆଗରୁ। କାଜୁ କିସମିସକେ ଭାଜି ଦଉଁ, ତାରପରେ ସବୁ ନେକ୍ସଟ ଦେମା ଏଥି ଗୁଟେ ଗୁଟେ। ଇଆଡ଼େ ଗୁରସ୍ ବି ହଉଛେ, କାଜୁ କିସମିସକେ ଟିକେ ଭାଜି ଦଉଁ। ଇଆଡ଼େ ଫ୍ଲେମ୍‌କେ ମୁଇଁ ଲୋ କରିଦେଇଛେଁ, ଆଉ ଦୁଇ ଆଡ଼େ କରୁଛେଁ। ସକାଲୁ ମୁଇଁ ଆଜ୍ ରେଡି କରୁଛେଁ ଏଟା ବନାବା ଲାଗି ଯେ ବନେଇ ନି ପାରୁଥାଇ। ଏଖେନ୍ ଟିକେ ଟାଇମ୍ ଭରେ କରି ଯେନ୍ତା କରିଲେ ବନାବି କହି କରି ଏଟା ବନଉଛେଁ। ହାଲକା ହାଲକା ଭାଜମା, ବେଶୀ ତାକେ ଭାଜୁ ନାଇଁ, ଟିକେ ବ୍ରାଉନ କଲର ଆସବାର ତକ୍। ଆଉ ଟିକେ ଜଷ୍ଟ ଭାଜି ହେବା, ବ୍ରାଉନ କଲର ମାନେ ଆସଲାନ। ହେଇଗଲା ଭାଜି, ତାକେ ମୁଇଁ ପ୍ଲେଟରେ ଭରି ଦଉଛେଁ। ରସକେ ଟିକେ ଘାଣ୍ଟି ଦଉଁ। ଗୁରସଟା ହେଇଗଲାନ, ଫୁଟିଗଲାନ। ଏଖେନ୍ ଏଥି ଆମେ ଯେନ୍ କାଜୁ କିସମିସ୍ ଏଟା ଭାଜି କରି ରଖିଛେଁ, ସେଟା ଦେଇଦେମା। ଇନେ ମୁଇଁ ଏଟା ଇଲାଇଚି ଚାରିଟାକେ କୁଟି କରି ରଖିଥିଲି, ସେଟାକେ ଦେଇଦେମା। ନଡ଼ିଆ ଟିକେ ବଡ଼ ବଡ଼ କରି କରି କୁରି କରି ରଖିଥିଲି, ସେଟା ବି ଦେଇଦେମା।
ଏଖେନ୍ ଇନେ ଚିନି ଦେମା ଆମେ। ଏତ୍କି ଚିନି ଲାଗିଯିବା I think, ବେଶୀ ଚିନି ନାଇଁ ଦଉଁ। ଘାଣ୍ଟି ଦଉଁ ଭଲସେ ଗା। କେତେ ବଢ଼ିଆ ମହକଟେ ଆସୁଛେ। ଇଲାଇଚି ଗୁଣ୍ଡ ବି ଦେଇଛେ, ଆଉ ନଡ଼ିଆ, କାଜୁ, କିସମିସ ସବୁର ମହକ ଯେନ୍ ଭାଜିଥିଲି ନା, ସେଥିର୍ଲାଗି ବଢ଼ିଆ ଗୁଟେ ମହକଟେ ଆସୁଛେ ଇନୁ। ଆଉ ଟିକେ ଚିନି ଦେଇଦଉଁ। ଆମର ଗୁରସଟା ବି ମିଠା ଲାଗ୍ବା, ଫିର୍ ନଡ଼ିଆ ଅଛେ ମିଠା ଲାଗ୍ବା, ତ ବହୁତ ଜାଦା ଚିନି ନାଇଁ ଦଉଁ। ବେଶୀ ଚିନି ଲାଗିଗଲେ ନା ଭଲ୍ ନାଇଁ ଲାଗେ ପିଠା। ଇନା ଏଖେନ୍ ଟେଷ୍ଟଟା ଟିକେ ବାଲାନ୍ସ କରବାର୍ ଲାଗି ଟିକେ ନୁନ୍ ବି ଦେମା। ଯେନ୍ସି ବି ଜିନିଷ୍ ଥି ନା ଖାଲି ଚିନି ଦେଲେ ଟିକେ ସେ ତାର୍ ଭଲସେ ଟେଷ୍ଟଟା ବାଲାନ୍ସ ନି ହେଇପାରେ, ତ ଟିକେ ଜଷ୍ଟ ନୁନ୍ ପକେଇଦେଲେ ସେଟା ଭଲ୍ ଲାଗ୍ସି। ନୁନିଆ ବିଲକୁଲ ଜନା ନାଇଁ ପଡ଼େ, ଖାଲି ଟେଷ୍ଟ ବାଲାନ୍ସ କରବାର୍ ଲାଗି ଏଇଟା। ଧୀରେ ଧୀରେ ଘାଣ୍ଟି ଦଉଁ ଟିକେ। ଚିନି ବହୁତ ଜଲ୍ଦି ବିଲିଯିବା, କାହିଁକି ଗୁରସଟା ଅଲରେଡି ଗରମ ଅଛେ, ଫୁଟିଛେ ବି। ତ ଏଖେନ୍ ଆମେ ଇନେ ଆମର ଯେନ୍ ପିଠଉ ବଟା ହେଇଛେ, ଚାଉଲ ଯେନ୍ ବଟା ହେଇଥିଲା, ପିଠଉ ବନା ହେଇଥିଲା, ସେଟାକେ ଦେମା। ଏଇଟା କେନ୍ତା ଅଛେ ଦେଖୁନ୍, ବେଶୀ ମୋଟା ନାଇଁ, ଟିକେ ଜଷ୍ଟ ପତଲା ରଖମା ଏଟାକେ ଆମେ ପିଠଉକେ, ପୁରା ବହଲିଆ ନାଇଁ ବନଉ। ଦେଖୁନ୍, ତ ଏଖେନ୍ ଆମେ ଧୀରେ ଧୀରେ କରି ଇଥି ପିଠଉକେ ଦେମା। କେତେ ଚାଉଲ ଥି କେତେ ଗୁରସ୍ ନେମା ଯେ, ସେ ତାର ମୁଇଁ ଗୁଟେ ଜଷ୍ଟ ଅନୁପାତ ବତେଇ ଦଉଛେଁ। ଯେତ୍କି ଆମେ ଚାଉଲ ନେମା ନା, ସେ ତାର ଚାର୍ ଗୁଣା ଆମେ ଗୁରସ୍ ନେମା। ଚାଉଲ ବେଶୀ ନାଇଁ, କ୍ଷୀର ପୋଡ଼ ପିଠା ଯେହେତୁ ବେଲେ ସେ ତାର ହିସାବେ ଟିକେ ଗୁରସ୍ ବି ଭଲସେ ହେବାର କଥା। ଏଟା ମୁଇଁ ଅଧା ଲିଟରରେ ବନେଇଛେଁ, ଅଧା ଲିଟର ଗୁରସ୍ରେ। ଏଟାକେ ଏନ୍ତା ଘାଣ୍ଟୁଥିମା ଧୀରେ ଧୀରେ। ଏଖେନ୍ ଫ୍ଲେମ୍ଟା ନା ଲୋ ଅଛେ। ଏ ଯେନ୍ ଚାଉଲ ଆମେ ଦେଇଛୁ ନା, ସେଟା ଜଲ୍ଦି ଧୀରେ ଧୀରେ କରି ଟିକେ ବାଇଣ୍ଡ ହେଇ ବସବା। ଏଟାକେ ଆମକୁ ଟିକେ ଛାଡ଼ି ଟିକେ କଣ୍ଟିନ୍ୟୁଅସଲି ଚଲାବା ଲାଗି ପଡ଼ବା ଭଲସେ, ନାହେଲେ ଏଟା ତଲୁ ଲାଗିଯିବା ବେଲେ ପୁଡ଼ି ଯିବା। ଆଉ ଦେଖୁନ୍, ଟିକେ ଟିକେ ମାନେ ଟିକେ ଟିକେ ଗଣ୍ଠ ହେଇ ବସଲାନ। ଇଆଡ଼େ ଉଲ୍ଟେଇ ଦଉଁ, ଘାଣ୍ଟବାର୍ ଲାଗି ଟିକେ ସୁବିଧା ହେବା ମତେ।
ତାକେ ଧୀରେ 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 ଏନ୍ତା ପକାମା ଭଲସେ।
ଏଟା ଧୀରେ ଧୀରେ ଏନ୍ତା ଆଁଟ ହେତେଲ୍ ଯିବା ଟିକେ ଟିକେ। ଭଲସେ ଆମେ ତାକେ ଭଲସେ ଘାଣ୍ଟବାର୍ ଲାଗି ପଡ଼ବା, ନାହେଲେ ଲାଗିଯିବା ତଲ୍ ଆଡ଼ୁ। ଏଟା ହେଇ ଆସଲାନ। ଏଟା ଦେଖୁନ୍, ଏଖେନ୍ ପୁରା ତଲକେ ଛାଡ଼ି ଦଉଛେ। ଆଉ ଟିକେ ମଏଶ୍ଚର ବି ଅଛେ ଏଖେନ୍। ଏଟା ପୁରା ଶୁଖା ଆମେ ତାକେ ନାଇଁ କରୁ। ତ ଏଟା ହେଇଗଲା ଆମର। ଦେଖୁନ୍, ଚିକନ ଅଛେ ପୁରା। ଏନ୍ତା ଯଦି ଭଲସେ ଚିକନ ହେବା, ଏଟାକେ ଧୀରେ ଧୀରେ ଆମର ଲୋ ଫ୍ଲେମ୍ରେ ଆମେ ଏନ୍ତା ପକାମା ବେଲେ ଭଲସେ ସିଝାମା, ଜତନିକେ ବନାମା ବେଲେ ନା ପିଠାଟା ପୁରା କଅଁଲ ହେବା, ସମସ୍ତେ ଖାଇପାରବେ। ବୁଢ଼ା ବୁଢ଼ୀ ମାନେ ଯେନ୍ ଆମର୍ ଏଜେଡ୍ ମାନେ ଥିସନ୍ ଯେନ୍ ଆମର୍, ସେମାନେ ବି ଆରାମସେ ଖାଇପାରବେ। ବହୁତ କଅଁଲିଆ ପିଠା ଏଇଟା ବନସି। ଫ୍ଲେମ୍କେ ଆମେ ବନ୍ଦ କରୁଁ। ହେଇଗଲା ଆମର୍ ଜତନିଟା ରେଡି। ତ ଏଖେନ୍ କାଣା କର୍ମା, ଭଲସେ ଘାଏ ଘାଣ୍ଟି ଦଉଁ, ସ୍ମୁଥ କରିଦଉଁ ତାକେ ଘାଏ। ବହୁତ ବଢ଼ିଆ ପୁରା ଜତନିଟା ଆମର ବନିଛେ। କାଜୁ, କିସମିସ, ପୁରା ନଡ଼ିଆ ବି ପୁରା ବଢ଼ିଆ ସେ ଲାଗିଛେ। ଦେଖୁନ୍, ଦେଖୁନ୍ କେତେ ସ୍ମୁଥ ଆମର ଜତନିଟା ବନିଛେ ଯେ। ଏନ୍ତା କରିଦେଲେ ପୁରା ଚିକନ ହେଇଯାଉଛେ। ଦେଖୁନ୍, ଏଇଟା ଏ ପିଠାର ମେନ୍ ଏ, ଏନ୍ତା ପୁରା ସ୍ମୁଥ ଜତନି ବନାବାର ଅଛେ ଆମକୁ। ହେଲା, ଏଖେନ୍ ଆମେ ନେକ୍ସଟ ପ୍ରୋସେସକେ ଯାଉଁ। ଏଖେନ୍ ଆମେ ଘି ଟିକେ ଗ୍ରୀସ୍ କରିଦେମା ଏଇନେ। ଏଥି ଆମେ ପିଠାଟା ବନାମା ତ ବେଲେ ଇଟା ଲାଗବାନି ତଲେ କହିକରି ଘି ଗ୍ରୀସ୍ କରିଦଉଁ। ଆପଣମାନେ ଚାହିଁବେ ତ ନା ତେଲ୍ ବି ଦେଇପାରବେ, ଯଦି ଘି ପ୍ରିଫର ନାଇଁ କରନ୍, ଖାନ୍ ନାଇଁ ବେଲେ। ହେଇଗଲା ଏଇଟା। ଇ ଆମର ଯେନ୍ ଜତନି ଅଛେ କି ନି, ଇ ତାକେ ଆମେ ଇଥି ଟ୍ରାନ୍ସଫର କରିଦେମା। ପୁରା ଗରମ ଅଛେ ଏଟା ଜତନିଟା। ଭଲସେ ପାଏନ୍ ହାତ ହେଇଛେ। ଭଲସେ ସବୁକେ ପୁରା ସେଟ୍ କରିଦଉଁ ପିଠାକେ। ହେଲା, ବଢ଼ିଆ ସେ ଆମର୍ ପିଠାଟା ସେଟ୍ ହେଇଯାଇଛେ। ବଢ଼ିଆ ସେ ଆମେ ତାକେ ଗୁଟେ ସାଇଜରେ କରିଦେଇଛେ, ମୁଇଁ ନା ଗୋଲ କରିଦେଇଛେ। ଏଖେନ୍ ଆମେ ଆଉ ଟିକେ ଘି ଏତାର ଉପରେ ଦେଇଦେମା। ଗ୍ୟାସର ଫ୍ଲେମ୍ ଏଖେନ୍ ତକ୍ ବି ଅନ୍ ନି କରେ, ଏଟାକେ ପୁରା କରି ସାରମା ଆଉ ଆମର୍ ଫ୍ଲେମ୍କେ ଅନ୍ କର୍ମା। ହେଇଗଲା, ଘି ବି ଲାଗିଗଲା। ଘି ଜାଗାରେ ଆପଣମାନେ ତେଲ୍ ବି ଦେଇପାରବେ। ଏଖେନ୍ ଆମେ କାଣା କର୍ମା, ଗ୍ୟାସର ଫ୍ଲେମ୍କେ ଅନ୍ କର୍ମା। ଆଉ ଗ୍ୟାସର ଫ୍ଲେମ୍କେ ଆମେ ଲୋ ରଖମା ଏଇନେ। ଆଉ ତାରପରେ କଭର କରିଦେମା ଆମେ କଢ଼େଇକେ ଆମର୍। ଆଉ କଢ଼େଇରେ ଯେନ୍ ଆପଣମାନେ କଢ଼େଇରେ ବନଉନ୍ କି ଯେନ୍ଥି ବି ବନଉନ୍, ଗୁଟେ ଜିନିଷଟେ ଧ୍ୟାନ ରଖବେ, ଯେନ୍ ଜାଗାଥି ଆପଣମାନେ ବନଉଛନ୍ ସେ ଜାଗାଟା ନା ଟିକେ ମୁଟା ହେବାର କଥା, ନାହେଲେ ଆମର୍ ଯେନ୍ ଏଖେନ୍ ପିଠାଟା ପୁଡ଼ଉଛୁ ନା, ତ ସେଟା ଜଲି ଯିବାର ଚାନ୍ସ ରହେସି। ଆଉ ସେଟାକେ ଭଲସେ କଭର ବି କରବାର ଅଛେ। ଇନା ଗୁଟେ ହୋଲ୍ ଅଛେ ଦେଖୁଥିବେ, ଏଟାକେ ଆମକୁ ବନ୍ଦ କରବାର ଲାଗି ପଡ଼ବା ଏଖେନ୍। ଏଇଟା ଦେଖୁନ୍, ଆମର୍ ଇୟରବଡ୍ସ ଯେନ୍ ଆସି ନା, ସେଟା ଗୁଟେ ଇନେ ଦେଇଦେବେ, ଆରାମସେ ବନ୍ଦ ହେଇଯିବା। ଇଟା ନାଇଁ ନା ତ ଖାଲି କଟନ ବି ଦେଇପାରବେ କି ଅଟା ଯେନ୍ ଚିଟକା ହେଇଥିସି ସେଟା ବି ଦେଇକରି ବନ୍ଦ କରିପାରବେ। ଏଖେନ୍ ଆମେ ତାକେ ଲୋ ଫ୍ଲେମ୍ ଥି 25 ମିନିଟ୍ ତକ୍ ହେବାର୍ ଲାଗି ଦଉଁ। 20 ମିନିଟ୍ ପରେ ଟିକେ ଚେକ୍ କରିଦେମା, ଆମର୍ ପିଠାଟା ଯେନ୍ତା ନାଇଁ ପୋଡ଼ବା, ସେତାର ହିସାବେ ମଝି ମଝିରେ ଟିକେ ଚେକ୍ କଲେ ହିଁ ବେଟର ହେ। ଏଇଟା ବନଉଛେ ଏଖେନ୍ ଆମର୍ ପିଠା। ଦେଖୁନ୍, ବସେଇ ଦେଇଛେ ମୁଇଁ, ଲୋ ଫ୍ଲେମ୍ରେ ହେବାର୍ ଲାଗି ତାକେ ଦେଇ ଦେଇଛେ। ଯଦି ରେସିପିଟା ଭଲ୍ ଲାଗ୍ବା ନା, ଜରୁର ଲାଇକ୍ ସେୟାର କରବେ। ବହୁତ ମେହନତ ଲାଗ୍ସି ଗୁଟେ କିଛି ବି ସୁଟିଂ କରବାର୍ ଲାଗି, ଆଉ ଏଖେନ୍ ତ ଟିକେ ଜାଦା ହିଁ ମେହନତ କରବାର୍ ଲାଗି ପଡ଼୍ସି ଛୁଆ ଲାଗି। ଛୁଆ ଲାଗି ଟାଇମ୍ ଭରାବାର୍ ଟିକେ ବହୁତ ହି ମୁସ୍କିଲ ହେଇଯାଏସି। ଏଇଟା ଦେଖୁନ୍, ପିଠା ହଉଛେ, କଭର କରିଦେଇଛୁଁ ବୋଇଲେ ଭିତରେ ବଢ଼ିଆ ପୁରା ଭାପ ପୁରା ରହିଛେ, ବଢ଼ିଆ ସେ ଭିତରୁ ହଉଛେ। ଦେଖୁନ୍, ଧୀରେ ଧୀରେ ଏଖେନ୍ ହେବା, ଟିକେ ଟାଇମ୍ ଲାଗ୍ବା। ତ ଏଖେନ୍ ଯାଉଁ ଆମର୍ ଦିଆ ପାଖକେ, ତାକେ ମୁଇଁ ଏକଲା ଛାଡ଼ି ଦେଇଛେ, ମା ଧରିଛନ୍, ତ ଯାଏସିଁ ଦିଆ ପାଖକେ, ତାକେ ଟିକେ ଧରବି। ଫେର୍ ଏଖେନ୍ ତ ଟିକେ ଟାଇମ୍ ଲାଗ୍ବା, ତ ହେତେବେଲେ ତାର୍ ସାଙ୍ଗେ ଖେଲିଦେବି, ଆଉ ପଛେ ଆସ୍ମା ଦେଖମା ପିଠା ଆମର୍ କେନ୍ତା ହେଇଛେ ଯେ।
20 ମିନିଟ୍ ହେଇଗଲାନ, ଟିକେ ଉଠେଇ କରି ଦେଖୁନ୍, ପୁରା ଭାପ ଥିବା ଭଲସେ। ଅଧା ଆଡ଼ୁ ଟିକେ ଛାଡ଼ି ଦଉନ୍, ତାରପରେ ଭଲସେ ଖୁଲୁନ୍। ବାହାରକେ ଦଉଁ 5-7 ମିନିଟ୍ ତାକେ କରିଦଉଁ, ଭଲସେ ଖାପି ଦଉଁ। ଭଲସେ ଖାପି ହେବାର ବହୁତ ଜରୁରୀ ହେ। କଭର କରିଦେଲି। ଆଉ ତାକେ 7 ମିନିଟ୍ ହେବାର୍ ଲାଗି ଦଉଁ। 7 ମିନିଟ୍ ପରେ ଫେର୍ ଚେକ୍ କର୍ମା। ଏଇଟା ମୁଇଁ ଦିଆକେ ଧରି କରି ଏଖେନ୍ ଆସିଯାଁ, ତାର ଖେଲନା ଖୁଲନି ମୁଇଁ ସବୁ ନେଇ ନୂଆ କରି। ଦେଖୁନ୍, ଦିଆକେ ମୁଇଁ ଧରିଛେଁ ଏଖେନ୍ ଏଇଟା। ଆଦେ ଦିଆ ପାଇଯାଇଛେ ଏଇଟା। ବହୁତ ଗରମ, ପୁରା ବହୁତ ଗରମ। ଦେଖୁଛେ ସେ ସିଆଡ଼େ କାଣା କାଣା ଅଛେ ଯେ। ଦେଖ ବେ ତୁ, ଦେଖ ବେ ତୁ। ଇଏ ଚୁନା ଦେଖୁଛେ ଲେ ବେ ତୁ। ହେଇଗଲାନ 5 ମିନିଟ୍, ଫେର୍ ଟିକେ ଦେଖିଦଉଁ। ହଁ, ହେଇଗଲାନ। ମୁଇଁ ଏଖେନ୍ ବନ୍ଦ କରିଦେଇଛେଁ। ପୁରା ବଢ଼ିଆ ସେ ପିଠାଟା ହେଇଛେ, ଦେଖୁନ୍ ଉପରୁ ବି। ଏଖେନ୍ ମୁଇଁ ତାକେ ଉଲ୍ଟେଇ ନି ପାରେ, ପଛେ ତାକେ ଟିକେ ଭଲସେ ଥଣ୍ଡା କର୍ମା ଆଉ ଉଲ୍ଟାମା। ଆଦେ ଦେଖୁନ୍, ପାଖୁ ପିଠାଟା ଦେଖେଇ ଦଉଛେଁ। ଇଟା ପିଠାକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ ଫ୍ୟାନ୍ ତଲେ। ପିଠାଟା ପୁରା ଥଣ୍ଡା ହେଇଗଲାନ, ତ ଏଖେନ୍ ପିଠାକେ ଅଲଗେଇ ଦେମା କଢ଼େଇନୁ। ଏନ୍ତା ଗୁଟେ ପ୍ଲେଟ୍ କଢ଼େଇ ଉପରେ ରଖି କରି ସେଟାକେ ଉଲ୍ଟେଇ ଦେଲେ ବହୁତ ଇଜିଲି ବାହାରି ଯାସି ପିଠାଟା। ଆଉ ଏଇଟା ଆମର କ୍ଷୀର ପୋଡ଼ ପିଠା। ଇଟା ଦେଖୁନ୍, ଆମର ପିଠା ବନିକରି ରେଡି ହେଇଗଲା। ଥଣ୍ଡା ହେଲା ପରେ ଇଟା ମୁଇଁ ଗୁଟେ ଥାଲି ଥି ବହରେଇ ଦେଇଛେଁ ପିଠାକେ। ଦେଖୁନ୍, କେତେ ସୁନ୍ଦର ପିଠାଟା ଆମର ହେଇଛେ ଯେ। ପିଠାଟା ଏନ୍ତା ଉପରୁ ଭଲସେ ଟିକେ ପୁଡ଼ବାର୍ କଥା। ଇଟାର ହିଁ ମଜା ଏ, ଇଟାର ହିଁ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଦେଖୁନ୍, କେତେ ବଢ଼ିଆ ପିଠାଟା ହେଇଛେ ଯେ, ଆଉ ଏକଦମ ନରମ ବି। ତ ଦେଖିଲେ ତ ପିଠା ବନାବାରଟା କେତେ ଇଜି ଏ ଯେ। ତ ରଜ ବେଲେ ଆପଣ ଏ ପିଠାକେ ବନେଇ କରି ଏନ୍ଜୟ କରିପାରବେ। ଆଉ ଖାଲି ରଜ ବେଲେ କାଣା, ଯେତେବେଲେ ବି ମନ ଲାଗୁଛେ ପିଠା ବନେଇ କରି ଆପଣ ମାନେ ଏନ୍ଜୟ କରିପାରବେ। ଏଖେନ୍ ତାକେ କାଟି କରି ଦେଖୁଁ। ପିଠା ଆମର ଦେଖୁନ୍ କେତେ ସଫ୍ଟ ବନିଛେ ଯେ, ବହୁତ ହି ସଫ୍ଟ ବନିଛେ ପିଠାଟା, ବହୁତ ବଢ଼ିଆ ହେଇଛେ। ପିଠା ଆମର ରେଡି ହେଇଗଲା, ଏଖେନ୍ ଖାଇମା ଯାଉଁ। ତ ଭିଡିଓକେ ବି ଇନେ ଏଣ୍ଡ କରୁ, ଫିର୍ ମିଲମା ନେକ୍ସଟ ଭିଡିଓରେ। ସେତେବେଲେ ଲାଗି bye, take care, thanks for watching.